ବିହାର ରାଲିରେ ବର୍ଷିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ସରକାରଙ୍କ କୋଳରେ ବସିଛନ୍ତି ନିର୍ବାଚନ କମିଶନ। ଏମିତି ହେଲେ ଗଣତନ୍ତ୍ର ପାଇଁ ବଡ଼ ବିପଦ ସୃଷ୍ଟି ହେବ। ଖାଲି ଏତିକି ନୁହେଁ, ଭୋଟ ଅଧିକାର ଯାତ୍ରା ସଫଳ ହୋଇଥିବା ରାହୁଲ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାହୁଲଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ବସିଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏବେ କଂଗ୍ରେସ ତେଜସ୍ୱୀ ବିହାର ଦଖଲ କରିବାର ସ୍ୱପ୍ନ ଦେଖୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଛନ୍ତି, ନିର୍ବାଚନ କମିଶନଙ୍କ କାମ ହେଉଛି ସଠିକ ଭୋଟର ତାଲିକା ପ୍ରଦାନ କରିବା। ସେମାନେ ମହାରାଷ୍ଟ୍ର, ହରିୟାଣା ଏବଂ କର୍ଣ୍ଣାଟକରେ ତାହା କରିନାହାନ୍ତି। ଆମେ କହୁଛୁ ନିର୍ବାଚନ କମିଶନଙ୍କର ଆଚରଣକୁ ପରିବର୍ତ୍ତନ କରିବା। ତେଣୁ ଏ ପ୍ରସଙ୍ଗକୁ ଆମେ ଛାଡ଼ିବୁ ନାହିଁ। ଆମେ ନିର୍ବାଚନରେ ଭୋଟ ଚୋରି ହେବାକୁ ଦେବୁ ନାହିଁ। ଭୋଟ ଚୋରି ମହାରାଷ୍ଟ୍ର, ହରିୟାଣା, କର୍ଣ୍ଣାଟକରେ ହୋଇଥିଲା। ତେଣୁ ଆମେ ବିହାରରେ ଏହା ହେବାକୁ ଦେବୁ ନାହିଁ। ନିର୍ବାଚନ କମିଶନଙ୍କର ସ୍ଥିତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବା ଉଚିତ। ଆମେ ସେମାନଙ୍କ ସମ୍ମୁଖରେ ତଥ୍ୟ ଉପସ୍ଥାପନ କରିଥିଲୁ, କିନ୍ତୁ ସେମାନେ କୌଣସି ଉତ୍ତର ଦେଇନଥିଲେ। ସାମ୍ବାଦିକ ସମ୍ମିଳନୀ ସମୟରେ ହିଁ ନିର୍ବାଚନ କମିଶନ କହିଥିଲେ ଯେ ମୁଁ ଏକ ସତ୍ୟପାଠ ଦାଖଲ କରିବା ଉଚିତ। ଯଦି ମୁଁ ତାହା ନ କରେ, ତେବେ ଆମେ ଉତ୍ତର ଦେବୁ ନାହିଁ। କିଛିଦିନ ପରେ ସରକାରଙ୍କ ଅନୁରାଗ ଠାକୁର ସମାନ ଏକ ସାମ୍ବାଦିକ ସମ୍ମିଳନୀ କରି ଆମର କଥାକୁ ଦୋହରାଇଥିଲେ, କିନ୍ତୁ ନିର୍ବାଚନ କମିଶନ ତାଙ୍କୁ ସତ୍ୟପାଠ ମାଗିନଥିଲେ। ଏହା ସ୍ପଷ୍ଟ ଭାବରେ ଦର୍ଶାଯାଉଛି ଯେ ନିର୍ବାଚନ କମିଶନ ଇସାରାରେ କାମ କରୁଛନ୍ତି। Bureau report, Shri news.